Hi, I am Vijay. Welcome to my YouTube channel Learning with Vijay Sir. ପିଲାଏ, ଆଜି ଦଶମ ଶ୍ରେଣୀର ପ୍ରଥମ କବିତା ପୋଏମ୍ଟେ ପଢ଼ିବା, All Things Bright and Beautiful. Topic name ହେଲା All Things Bright and Beautiful. ପିଲା, ତୁମେ ଦେଖିଥିବ, ଛୁଆ ଗୋଟେ ଗପଟେ ଶୁଣିଥିବ ଯେ ଗୋଟେ ବୁଢ଼ା ବାପାଟେ ଥିଲା। ସେ ତା ବୋହୂମାନଙ୍କୁ କହିଲା ଯେ କାହାକୁ ଚାବି ଲେନ୍ଥାଟା ଦେବା ପାଇଁ ସେ ଗୋଟେ ଟପିକ୍ କହିଲା ଯେ କିଛି ପ୍ରଶ୍ନ ପଚାରିଲା। ପ୍ରଥମ ବୋହୂ ପଚାରିଲା, ତ କେଉଁ ଋତୁ ଭଲ ଲାଗେ? ସେ କହିଲା, ବର୍ଷା ଋତୁ ଭଲ ଲାଗେ। ସେ ଦ୍ୱିତୀୟ ବୋହୂକୁ ପଚାରିଲା, ତୋତେ କେଉଁ ଋତୁ ଭଲ ଲାଗେ? ସେ କହିଲା, ଶୀତ ଋତୁ ଭଲ ଲାଗେ। ତୃତୀୟ ବୋହୂ ପାଖକୁ ଗଲା, ସେ ତାକୁ ପଚାରିଲା, ତୋତେ କେଉଁ ଋତୁ ଭଲ ଲାଗେ? ସେ କହିଲା, ବାପା, ମୋତେ ସବୁ ଋତୁ ଭଲ ଲାଗେ, all seasons are beautiful. ଏବଂ ସେ ବୁଢ଼ା ସେ ଶେଷ ବୋହୂକୁ ଚାବି ଲେନ୍ଥାଟେ ଦେଇଥିଲା। ତ ପିଲା, ମନେ ରଖିଥିବ ଯେ ଏ ସଂସାର ଯେଉଁ ଜିନିଷ ଗୁଡ଼ିକ ସବୁବେଳେ ପଜିଟିଭରେ ଯିବ, କୌଣସି ଜିନିଷ ନକାରାତ୍ମକ ଚିନ୍ତାଧାରା କରିବ ନାହିଁ। ଯେଭଳି ଯୀଶୁଖ୍ରୀଷ୍ଟ କହିଥିଲେ ଯେ ପାପୀକୁ ଘୃଣା କରିବନି, ଯିଏ ପାପ ଯେଉଁ କାମଟା କଲା ସେ କାମକୁ ଘୃଣା କରିବ। ପିଲା, ବୁଝିପାରିଲ ତ? All Things Bright and Beautiful ଆଜି ବିଷୟଟି ପଢ଼ିବା। ଅଲ୍ ଥିଙ୍ଗସ୍ ମିନ୍ସ ସବୁ କିଛି ଜିନିଷ in this world, natural things and artificial things. ଗୋଟେ ହେଲା ପ୍ରାକୃତିକ ଜିନିଷ, ଆଉ ଗୋଟେ ହେଲା କୃତ୍ରିମ ଜିନିଷ। ଯେଉଁ କୃତ୍ରିମ ଜିନିଷ ଯେଉଁ ଆସିଲା, ଆର୍ଟିଫିସିଆଲ ଥିଙ୍ଗସ୍, ସେଟା କିଏ କରିଛି? ମଣିଷ ତିଆରି କରିଛି। ବଟ୍ ଯେଉଁ ଆର୍ଟିଫିସିଆଲ ଥିଙ୍ଗସ୍ ତିଆରି କରିଛି, ସେ ଜିନିଷ ଗୁଡ଼ିକ ର ମେଟେରିଆଲ୍ସ, ଯେଉଁ କଞ୍ଚା ମାଲ ଗୁଡ଼ିକ କେଉଁଠୁ ପାଉଛି? Natural things that should be not made by you or myself. ସେଟା ଆମେ ତିଆରି କରୁ ନାହିଁ, ଠିକ୍ ନା ନାହିଁ? ସେ ଅଲ୍ ଥିଙ୍ଗସ୍ କଥା ଯିବା। ଏଇ ଯେଉଁ ଅଲ୍ ଥିଙ୍ଗସ୍ ଆସିଲା, all things means natural things and artificial things ହେଲା। ଆର୍ଟିଫିସିଆଲ ଥିଙ୍ଗସ୍ କିଏ କରୁଛି ବା କୃତ୍ରିମ ଜିନିଷ କିଏ କରୁଛି? ମଣିଷ କରୁଛି। ବଟ୍ the natural things, ଏଇ ଯେଉଁ ନ୍ୟାଚୁରାଲ ଜିନିଷ ଗୁଡ଼ିକ, ସନ୍ ହଉ, ମୁନ୍ ହଉ, ଟ୍ରିଜ୍ ହଉ, ବାର୍ଡସ୍ ହଉ, ତମେ ତିଆରି କରୁଛ କି ପିଲେ? ତମେ କରୁନ, ଠିକ୍ ଅଛି। That the artificial things made by the human beings, but the natural things not made by you or yourself. ବୁଝିଲ ନା ବୁଝିପାରିଲନି? ତ all things bright and beautiful, ସବୁ ଯେଉଁ ଜିନିଷ ଗୁଡ଼ିକ ଦେଖୁଛ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ମାନେ କ'ଣ ହେଲା? ଉଜ୍ଜଳ। ଆଉ ବ୍ୟୁଟିଫୁଲ୍ ହେଲା ସୁନ୍ଦର। ବୁଝିଲ? ସବୁ ଜିନିଷ ଗୁଡ଼ିକ କ'ଣ ଅଟେ? ଉଜ୍ଜଳମୟ ଏବଂ ସୁନ୍ଦର ଅଟେ। All things, the natural things or artificial things, but the natural things is much more beautiful than the artificial things. ତ ସବୁ ଜିନିଷ ଗୁଡ଼ିକ ସୁନ୍ଦର ଏବଂ ଉଜ୍ଜଳମୟ ଅଟେ। ଉଜ୍ଜଳମୟ ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍ ସୁନ୍ଦର। ବୁଝିପାରିଲ? ଏବାଉଟ୍ ଦ ପୋଏଟ୍। ତେଣୁକରି ଏଇ ଯେଉଁ ବିଷୟଟି ଲେଖିଛନ୍ତି, ସୁନ୍ଦର କବିତାଟା ଲେଖିଛନ୍ତି, ସେଇ କବିଙ୍କ ବିଷୟରେ ଆମେ ଆଲୋଚନା କରିବା ବା କିଏ କବି, ସେ କ'ଣ କେଉଁ ବିଷୟଟା ଲେଖିଛନ୍ତି, ସେ କବିଙ୍କ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ଟପିକଟା ଲେଖିଛନ୍ତି, ଏବାଉଟ୍ ଦ ପୋଏଟ୍, ପୋଏଟଙ୍କ ନାଁ ହେଲା C.F. Alexander. କିଏ Alexander? C.F. Alexander. C.F. Alexander full form ହେଲା, ତାଙ୍କ ଭଲ ନାଁଟା ହେଲା Cecil Frances Alexander. This topic was composed by Cecil Frances Alexander and she was born in Dublin, Ireland. ଆୟାରଲ୍ୟାଣ୍ଡର ଡୁବଲିନରେ ସେ ଜନ୍ମଗ୍ରହଣ କରିଥିଲେ। କିଏ କରିଥିଲେ? Cecil Frances Alexander. She was born in the year of 1818. 1818 ମସିହାରେ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଆୟାରଲ୍ୟାଣ୍ଡର ଡୁବଲିନ ଇଏରେ ଜନ୍ମଗ୍ରହଣ କରିଥିଲେ। ପିଲା, ବୁଝିପାରିଲ? All Things Bright and Beautiful, this topic was composed by Cecil Frances Alexander. 1818 ମସିହାରେ ଆୟାରଲ୍ୟାଣ୍ଡର ଡୁବଲିନରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? And she was a famous hymn writer. Hymn writer ଅର୍ଥ କ'ଣ? She is a famous hymn writer and poet. Hymn writer ଅର୍ଥ ଭଗବାନଙ୍କ ସ୍ତୁତି ବା ଜଣାଣ ବା ଭଗବାନଙ୍କ ବିଷୟରେ କିଛି ଭଜନ ବା ସ୍ତୁତି ଲେଖାଯାଏ, ସେ ବିଷୟରେ ସେ ଲେଖିବା ଜଣେ ଫେମସ୍ ରାଇଟର ପୋଏଟ୍ ଥିଲେ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ସେ ହିମ୍ ରାଇଟର ଅର୍ଥ ଭଗବାନଙ୍କ ଜଣାଣ ବା ସ୍ତୁତି ବିଷୟରେ ଯେଉଁ ଲେଖାଯାଏ ସେ ଲେଖନ୍ତି। ଜଣେ ପ୍ରସିଦ୍ଧ କବୟିତ୍ରୀ ଥିଲେ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ପିଲା, ବୁଝିପାରିଲ? ଏବେ ଯିବା, ସେ କ'ଣ କ'ଣ ଲେଖିଛନ୍ତି, ତାଙ୍କ ଫେମସ୍ ୱାର୍କ କ'ଣ କ'ଣ ସେ ସବୁ ଲେଖିଛନ୍ତି, ଡିସ୍କସନ୍ କରିବା। Her famous work are Hymn for Children. Hymn for Children, ଛୁଆଙ୍କ ଉପରେ ବିଭିନ୍ନ କଥା ସେ ଲେଖିଛନ୍ତି। And Christmas Carol, Christmas Carol ଗୋଟେ ସେ ଲେଖିଛନ୍ତି। Once in Royal David's City, ଏଟା ମଧ୍ୟ ଲେଖିଛନ୍ତି। ଭର୍ସେସ୍ ଫର୍ ହୋଲି ସିଜନ୍ସ, ଏଇସବୁ ଗୁଡ଼ିକ ଲେଖିଛନ୍ତି Cecil Frances Alexander. Topic name is All Things Bright and Beautiful. କ'ଣ କ'ଣ ଲେଖିଛନ୍ତି ପିଲା? Hymn for Children, Christmas Carol, Once in Royal David's City, Verses for Holy Season, ଏସବୁ ଗୁଡ଼ିକ ଲେଖିଛନ୍ତି ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ଆୟାରଲ୍ୟାଣ୍ଡର ଡୁବଲିନରେ ଜନ୍ମଗ୍ରହଣ କରିଥିଲେ 1818ରେ and she is a famous hymn writer or poet.
And ଏଇ ଯେଉଁ ପୋଏମଟା ଆମେ ପଢ଼ିବା, All Things Bright and Beautiful ଯେଉଁ ପୋଏମଟି ପଢ଼ିବା, this poem included Hymn for Children. ଏଇ ଲେଖାରୁ ତାଙ୍କ ଲେଖାଟି ଆସିଛି All Things Bright and Beautiful, Hymn for Children। ଛୁଆମାନଙ୍କ ପାଇଁ ଯେଉଁ ଲେଖିଛନ୍ତି, ସେ ଲେଖାରୁ ଏଟା ଆସିଛି All Things Bright and Beautiful, Hymn for Children। ପିଲାଟା କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ ଯେ ଯେଉଁ All Things Bright and Beautiful କୋଉଠି ଆସିଛି? ହିମ୍ ଫର୍ ଚିଲଡ୍ରେନ୍। ଏଇ ଲେଖାରୁ All Things and Bright and Beautifulଟା ଆସିଛି। ବୁଝିଲ ପିଲା? ତ ଆଉ ଥରେ କହୁଛି, topic name All Things Bright and Beautiful. This topic was composed by the poet ନାଁ ହେଲା Cecil Frances Alexander. She was born Ireland, Dublin in the year of 1818, and this topic, this poem is concerned or included Hymn for Children ଏଇ ଇୟରୁ ଆସିଛି। ପିଲା ବୁଝିପାରିଲ? ଏବେ ଟପିକ୍ ବିଷୟକୁ ଯିବା। ବିଭିନ୍ନ ଷ୍ଟାଞ୍ଜାକୁ ଆମେ ଡିସ୍କସନ୍ କରିବା। ଷ୍ଟାଞ୍ଜାର ବିଭିନ୍ନ ପଦକୁ ଆମେ ଓଡ଼ିଆରେ ବୁଝିବା ପ୍ରାଞ୍ଜଳ ଭାବେ। ପିଲା ବୁଝିପାରିଲ? ଠିକ ଅଛି, ପ୍ରଥମେ ଏକୁ ଯିବା ଷ୍ଟାଞ୍ଜାକୁ। All things bright and beautiful. ଏଇଟା ପିଲା ଦେଖ, ଫାର୍ଷ୍ଟ ଷ୍ଟାଞ୍ଜା। ଠିକ ଅଛି, ଏଟା ଫାର୍ଷ୍ଟ ଷ୍ଟାଞ୍ଜା, ଏଟାକୁ ଡିସ୍କସନ୍ କରିବା। ଦେଖ, all things bright and beautiful. First ଲାଇନଟା ଲେଖିଛନ୍ତି Cecil Frances Alexander, all things bright and beautiful. All things means the natural things, the trees, the flower, the moon, the sunset, the sunshine. ଏସବୁ ଜିନିଷ ଗୋଟେ କିଏ କରିଛନ୍ତି ଆମେ ଦେଖିବା। All things bright, ଯୋଉ ସବୁ ଜିନିଷ ଗୁଡ଼ା ସବୁ ସୁନ୍ଦର ଏବଂ ଉଜ୍ଜଳମୟ ଏବଂ ସୁନ୍ଦର ଅଟେ, bright and beautiful. And the second line, all creatures great and small. All creatures ତ ଛୋଟ ଛୋଟ ଯୋଉ କୀଟ ପତଙ୍ଗ ବା ଆମେ ଯୋଉ କହୁଛେ ପ୍ରାଣୀ ଗୁଡ଼ିକ, all creatures great and small. Great ଅର୍ଥ ବହୁତ ବଡ଼, ବିଶାଳ ଏବଂ କ୍ଷୁଦ୍ର ମଧ୍ୟ ଅଟନ୍ତି। ଛୋଟ ଛୋଟ ଜୀବ ଗୁଡ଼ିକ ଯୋଉ ସେମାନେ ମଧ୍ୟ ବ୍ୟୁଟିଫୁଲ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ଅଟନ୍ତି। ବିଶାଳକାୟ ହାତୀ ମଧ୍ୟ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ଅଟେ। ଛୋଟ ଅଣୁଜୀବ ମଧ୍ୟ ସେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ। ତ ଦେଖିଥିବ ସମୁଦ୍ରରେ ବିଭିନ୍ନ ଛୋଟ ଛୋଟ ଜୀବ ଗୁଡ଼ିକ ଥିବେ, ସେମାନେ ମଧ୍ୟ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ଅଟନ୍ତି। All things wise and wonderful. Third ଲାଇନଟା, all things wise and wonderful. Wise ଅର୍ଥ ଜ୍ଞାନୀ ବା ବିଜ୍ଞ କହିବା, ୱାଣ୍ଡରଫୁଲ ଚମତ୍କାର, ମାନେ ବହୁତ ଜିନିଷ ସମସ୍ତ କିଛି ଟ୍ୟାଲେଣ୍ଟେଡ ଭରପୁର ହେଇଛି। ୱାଇଜ ଆଣ୍ଡ ୱାଣ୍ଡରଫୁଲ ବହୁତ ଚମତ୍କାର ଅଟେ। All things and the Lord God made them all. ଏସବୁ ଜିନିଷ ଗୁଡ଼ିକ କରିଛି କିଏ? First line, all things bright and beautiful, the sun, the moon, the trees, the creatures, all things created by who? The Lord God made them all. The God, ଭଗବାନ ଏସବୁ ଜିନିଷ ଗୁଡ଼ିକ ତିଆରି। The Lord God made them all. Trees ହଉ, ସନ୍ ହଉ, ସନ୍ ପିଲା ତମେ ତିଆରି କରିଛ କି? ତମେ ତ କରିନ। ତ କିଏ କରିଛନ୍ତି? ଭଗବାନ କରିଛନ୍ତି। The Lord God made them all. ସବୁ ଜିନିଷ ଗୁଡ଼ିକ ସୁନ୍ଦର ଅଟେ। ସବୁ ପଜିଟିଭ ମ୍ୟାନର ବି ବିଷୟଟା କହୁଛି, ପଜିଟିଭ ସବୁ ଜିନିଷକୁ ଭାବିବ, ସବୁ ବି ପଜିଟିଭ। ତମେ ଦେଖ, ଟିକେ ଟାସ୍କ କରିଦେଲେ ତମେ କହିବ ଏଇ ଟାସ୍କଟା ମୁଁ କରିଛି sir, credit goes to you sir, ଏଟା ମୁଁ ଲେଖିଛି ସାର୍, ଇଏ କରିଛି। ତମେ ସାଙ୍ଗେ ସାଙ୍ଗେ ମନରେ ଇଗୋ ପଳେଇ ଆସେ। କିନ୍ତୁ ଭଗବାନ ତ ଏତେ ଜିନିଷ କରିଛି, ତା ମାନେ ତ ଟିକେ ଇଗୋ ବି ନାହିଁ? ଟିକେ ଇଗୋ ଅଛି? ସେ ତ ଏତେ ବିଶାଳ ବଡ଼ ପୃଥିବୀ ସୃଷ୍ଟି କରିଛନ୍ତି, ସନ୍ ତିଆରି କରିଛନ୍ତି, ମୁନ୍ ତିଆରି, ତାଙ୍କ ମନରେ ତ ଟିକେ ବି ଇଗୋ ନାହିଁ। ପିଲା କେବେ ଇଗୋ କରିବନି। ବି ପଜିଟିଭ ମ୍ୟାନରରେ, ଗୋଟେ ଗୁଡ୍ ମ୍ୟାନରରେ ପାଠ ପଢ଼ ଏବଂ ଭଲ ଗୋଟେ ମଣିଷ ହୁଅ। ତ ଏଇଠି କବି କହିଲେ the Lord God made them all. ସବୁ ଜିନିଷ ଗୁଡ଼ିକ କିଏ କରିଛନ୍ତି? ଭଗବାନ କରିଛନ୍ତି। ଫାର୍ଷ୍ଟ ଥିଙ୍ଗ ବୁଝିଲ, all things bright and beautiful, ସବୁ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର ଅଟେ। All creatures great and small, ଛୋଟ ଛୋଟ ପ୍ରାଣୀ ସବୁ ଗୁଡ଼ିକ କ'ଣ ଅଟେ? ବିଶାଳ ଅଟନ୍ତି ଏବଂ କ୍ଷୁଦ୍ର ମଧ୍ୟ ଅଟନ୍ତି। All things wise are wonderful, ସମସ୍ତରେ କିଛି ନା କିଛି ଗୁଣ ନିହିତ ହେଇକି ଥାଏ। All things wise and wonderful, ଜ୍ଞାନୀ ଓ ଚମତ୍କାର ମଧ୍ୟ ଜିନିଷ ଗୁଡ଼ିକ ଅଟେ। ଛୋଟ ସାଧବ ପୋକଟେ ଦେଖିବ, ରେଡ୍ କଲର କେତେ ସୁନ୍ଦର ଦେଖାଯାଏ, ଭେଲଭେଟ୍ ବଢ଼ିଆ ଦେଖାଯାଏ। ଆଉ ତମେ ଏଇଟା କରୁଛ କି ପିଲାଏ? ତ ତାକୁ ଯାଇ ରଙ୍ଗ ମାରୁଛ, ତ ରଙ୍ଗ ମାରିଛ କଇଁଚ ଦେଖ, ତା ଉପରେ କଇଁଚର ଟର୍ଟଜର ଉପରଟା ହାର୍ଡ ହେଇଯାଏ, ତମେ ତାକୁ ବସିକି ପିଟି ପିଟି ହାର୍ଡ କରୁଛ? କିଏ କରିଛି? The Lord God made them all. ସବୁଗୁଡ଼େ କିଏ କରିଛନ୍ତି? ଭଗବାନ କରିଛନ୍ତି। ତାର ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଦେଖ ପିଲା, ବୁଝିପାରିଲ first stanza? Second, each little flower that opens, each little flower that opens, ଯୋଉ ଫୁଲ ଗୁଡ଼ିକ ଫୁଟୁଛି, ଯୋଉ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଉଛି, ତମେ ଯାଇ ଫୁଟେଇବା ଡାଟା ନେଇଛ କି? ତମେ ଫୁଟଉଛ ନା ଯାଇ ଘର କରିବା ବୋଲି ମନ୍ଦାର ଫୁଲ ଫୁଟ, ପଦ୍ମ ଫୁଲ ଫୁଟ, କଇଁ ଫୁଲ ଫୁଟ, ତମେ ଫୁଟେଇବା ନେଇଛ କି? ଲିଜ୍ ନେଇଛ? ସେସବୁ ଫୁଟଉଛି କିଏ? All the each little flower that open, ଯେଉଁ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଉଛନ୍ତି, କଇଁ ହଉ, ପଦ୍ମ ହଉ, ମନ୍ଦାର ହଉ, ଟଗର ହଉ, କନିଆର ହଉ, ଯେଉଁ ଫୁଲ ଗୁଡ଼ିକ ଫୁଟୁଛି ସେସବୁ କିଏ କରୁଛନ୍ତି? ଦେଖିବା, ଡିସ୍କସନ୍ କରିବା। ତାର each little bird that sings, ଯେଉଁ ଦେଖିବ ବିଭିନ୍ନ ଇଚ୍ ଲିଟିଲ୍ ବାର୍ଡ, ପ୍ରତ୍ୟେକ ପକ୍ଷୀ ଗୁଡ଼ିକ, ସେ ଚିଲ କୁହ, ସେ କୋଇଲି କୁହ, କାଉ କୁହ, ମୟୂର କୁହ, each little bird that sings, ସେ କେତେ ବଢ଼ିଆ ସୁନ୍ଦର ଗୀତ ଗାଆନ୍ତି। ତମେ ତା ଭଏସରେ ଯାଇକି ଗୋଟେ କ'ଣ ଅଡ଼ିଓ ଫିଟିଂ କରିଦେଇଛ କି? ପିକକ୍ ଏଇ ଯେଉଁ ମୟୂରର ଏଇଠି ଗୋଟେ ଅଡ଼ିଓ ଫିକ୍ସ କରିଦେଇଛ, ଏମିତି ସାଉଣ୍ଡ କର ବୋଲି ତାକୁ କହୁଛ କି? କୋଇଲି ଯେଉଁ କୁହୁ କୁହୁ ଶବ୍ଦ କରୁଛି, ତମେ ତାକୁ ସବୁ କୋଇଲି ପିଟି ପିଟି ତା ତଣ୍ଟାକୁ ବାଗେଇଛ କି? ତମେ କରିନ। ତ each little bird that sings, ଯେଉଁ ପକ୍ଷୀ ଗୁଡ଼ିକ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତାକୁ ସେ ସବୁ ସ୍ୱର ଦେଇଛି କିଏ? ଡିସ୍କସନ୍ କରିବା, ଦେଇଛି କିଏ? ତା ପ୍ରଶ୍ନ ଉତ୍ତର ଲାଷ୍ଟରେ ଯିବା। ତାହେଲେ ହି କାହାକୁ କୁହାଯାଇଛି? ହି କାହାକୁ କୁହାଯାଇଛି? ହି ହେଲା ଦେଖିବା, ଭଗବାନ କୁହାଯାଇଛି। He made their glowing colours. Glowing colours କାହାକୁ ଦିଆଗଲା ଆମେ ଦେଖିବା। ଗ୍ଲୋଇଂ କଲର୍ସ କାହାକୁ ଦିଆହେଇଛି? ଫୁଲ ଗୁଡ଼ିକ, ବିଭିନ୍ନ ଯେଉଁ କଲର ଦେଖିବ, ମନ୍ଦାର ଫୁଲର କଲର, କନିଆର ଫୁଲର କଲର, ପଦ୍ମ ଫୁଲର କଲର, ତମେ ବୁଲି ବୁଲି କଲର ମାରୁଛ କି ପିଲାଏ? ତ ବୁଲି ବୁଲି କଲର ମାରୁଛ? ଟଗର ଗଛରେ ସବୁ ଟଗର ଗଛରେ ବୁଲି ବୁଲି ହ୍ୱାଇଟ୍ କଲର ମାରୁଛ?
Is that possible? ସେ କଥା କହିଲେ। He made that glowing colours. ପିଲା ପଢିଥିବ, ଗ୍ଲୋଇଂ କଲର୍ସ କାହାକୁ ଦିଆହେଇଛି? ଏ ଯୋଉ each little flower that opens. ବୁଝିଲ ନା ବୁଝିପାରିଲନି? ହେଲା। ତାର he made that tiny wings. ଏଇ he made that tiny wings, ଡେଣା କାହାର ଥାଏ? ଫୁଲର ଥାଏ କି କାହାର ଥାଏ? ବାର୍ଡସର ଥାଏ। ତ ଛୋଟ ଛୋଟ ଡେଣା ବଡ଼ ବଡ଼ ଡେଣା ଯେ ମୋର ବିରାଟ ବଡ଼ ଡେଣା, ସେ ଡେଣା ଗୁଡ଼ିକ ସବୁ କିଏ ଦେଇଛି? ହି ଅର୍ଥ ଭଗବାନ। He made that tiny wings ହେଲା। ସିଙ୍ଗସ୍ ଅର୍ଥ ବାର୍ଡକୁ କୁହାହେଲା, ବାର୍ଡ ମାନଙ୍କୁ ଦେଇଛି ଟିନି ୱିଙ୍ଗସ୍। ଫ୍ଲାୱାର ହେଲା ଗ୍ଲୋଇଂ କଲର୍ସ। ପରୀକ୍ଷାରେ ଏଟା ପଡ଼ିଥିବ। ବୁଝିଲ ନା ବୁଝିପାରିଲନି? Each little flower that opens and each little bird that sings. ପ୍ରତ୍ୟେକ ଯୋଉ ପକ୍ଷୀ ଗୁଡ଼ିକ ଗୀତ ଗାଉଛନ୍ତି ବା ପ୍ରତ୍ୟେକ ଫୁଲ ଯୋଉ ଫୁଟୁଛି ପ୍ରସ୍ଫୁଟିତ, ଯୋଉ କଲର ଗୁଡ଼ିକ ସବୁ ଅଛି, and he made the glowing colours. ତ କଲର ସବୁ ଭେରାଇଟି କଲର ଦଉଛନ୍ତି ସେ ବାର୍ଡ ସବୁ, ଯେ ଫ୍ଲାୱାର ସବୁ, ତାର ଯୋଉ ଭେରାଇଟି କଲର। ଗୋଟେ କୁକୁଡ଼ା ଦେଖିବ, କୁକୁଡ଼ାର ଭେରାଇଟି କଲର ଥାଏ ନା ନାହିଁ? ଗୋଟେ ଡଗ୍ ଦେଖିବ, କୁକୁର, ଗୋଟେ କୁକୁର ଭେରାଇଟି କଲର ଥାଏ ନା ନାହିଁ? ତମେ ବୁଲି ବୁଲି ତାକୁ କଲର ମାରୁଛ କି? ବ୍ଲାକ୍, ୟେଲୋ, ଏସବୁ ହ୍ୱାଇଟ୍ କଲର ମାରୁଛ? ସବୁ କରିଛି କିଏ? ହି। ହି ଅର୍ଥ କାହାକୁ କଲା? ଦ ଆଲମାଇଟି ଗଡ୍। କାହାକୁ କୁହାଯାଇଛି? ଲର୍ଡ ଗଡ୍। ଲର୍ଡ ଗଡ୍ ସବୁ ଜିନିଷ କରିଛନ୍ତି। ସେ ବାର୍ଡ ସବୁ, ଫ୍ଲାୱାର୍ସ ସବୁ ଗୁଡ଼ିକ ଭଗବାନ କରିଛନ୍ତି। ତାପରେ ଥାର୍ଡ ଷ୍ଟାଞ୍ଜାକୁ ଯିବା। ଦେଖ, the purple headed mountain, the purple headed mountain, ବୁଝିଲ ତ? ବା ବାଇଗଣୀ ରଙ୍ଗ ଯୋଉ ଅର୍ଥ, ଦ ପର୍ପଲ ହେଡେଡ୍ ମାଉଣ୍ଟେନ୍, ଯୋଉ ପର୍ବତର ଯୋଉ ଧୂସର ଦେଖିବ, ଯୋଉ ଧୂସର ରଙ୍ଗ ଥାଏ, ଦ ପର୍ପଲ ହେଡେଡ୍ ମାଉଣ୍ଟେନ୍, ଯୋଉ ପର୍ବତର କଲର ବା ସୂର୍ଯ୍ୟକିରଣ ପଡ଼ିଲେ ପର୍ବତ ଯୋଉ ସାଇନ୍ କରେ, ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ପର୍ବତର ଯୋଉ କଲର ଥାଏ, ସେ କଲର ତମେ ମାରୁଛ ବୁଲି ବୁଲି ନା ପର୍ବତକୁ କଲର ତମେ ଦେଇଛ? ଦ ରିଭର ରନିଂ ବାଇ, ତା ପାର୍ଶ୍ୱ ଯୋଉ ନଦୀଟା ବହି ବହି ଯାଉଛି, ଦ ରିଭର ରନିଂ ବାଇ, ଯୋଉ ନଦୀଟା ବହି ବହି ଯୋଉ जलधारा से क्या सीखो? जीवन पथ पर आगे बढ़ना। ପିଲା ମନେ ରଖିଥିବ, जलधारा से क्या सीखो? जीवन पथ पर आगे बढ़ना। ସବୁବେଳେ ଜୀବନରେ ଆଗକୁ ବଢ଼ିବ, ପଛକୁ କେବେ ଦେଖିବନି। ପଛକୁ ଦେଖିଲେ ତମ ସଲ୍ୟୁସନ ସମାଧାନ ହେଇପାରିବ। ସବୁବେଳେ ଆଗକୁ ବଢ଼ି ଚାଲିବ। ତ ରିଭର ରନିଂ ବାଇ, ତା ଯୋଉ ମାଉଣ୍ଟେନ ପାର୍ଶ୍ୱ ଯୋଉ ରିଭର ବା ନଦୀଟା ଯୋଉ ଦୌଡ଼ିକି ଯାଉଛି, ରନିଂ ବାଇ, ସେ ସବୁ କରିଛି କି ଆମେ ଦେଖିବା। The sunset and the morning, ଏ ଯୋଉ ସୂର୍ଯ୍ୟ, ସନସେଟ୍ ଆଣ୍ଡ the morning ହେଲା, ଯୋଉ ସକାଳ ବେଳେ ସୂର୍ଯ୍ୟଟା ସେଟିଂ ହେଉଛି ବା ସକାଳେ ଯୋଉ ସୂର୍ଯ୍ୟର କିରଣ, ସକାଳେ ଯୋଉ ସୂର୍ଯ୍ୟର ପ୍ରସ୍ଫୁଟିତ ଯୋଉ ରଶ୍ମି ଗୁଡ଼ିକ ପଡୁଛି, ଯୋଉ ବ୍ରାଇଟନେସ୍ ପୁରା ସକାଳେ ପୁରା ଉଜ୍ଜଳ ହେଇଯାଉଛି ଆମ ପୃଥିବୀ, ସେ ସବୁ କରୁଛି କିଏ? ଦ ଗଡ୍ ଆଲମାଇଟି। ଆଉ ଯେ the brightness of the sky, ସକାଳ ହେଲେ ତମେ ଦେଖିବ କ'ଣ ହେଉଛି? ବ୍ରାଇଟନେସ୍ ଅଫ୍ the sky, ସକାଳେ the sunset and the morning, ସୂର୍ଯ୍ୟାସ୍ତ କଥା କୁହ ଏବଂ ସକାଳ କଥା କୁହ, the brightness of the sky, ଆକାଶ ଯୋଉ ଉଜ୍ଜଳ ଆଣନ୍ତି, କିଏ ଆଣନ୍ତି? ଆମେ ତମେ ଲିଜ୍ ନେଇଛ, ସକାଳେ 6ଟାରେ ପିଟୁଛ, ମର୍ଣ୍ଣିଂ ଘରେ ସୂର୍ଯ୍ୟ ଆସ, ଏଟା ଡୁବିଯା ଟାଇମ୍ ହେଲା, ତମେ କରୁଛ କି? ତମ ହାତରେ କିଛି କଣ୍ଟ୍ରୋଲ ନାହିଁ। କାହା ହାତରେ ଅଛି? The brightness of the sky ଯୋଉ ଆସିଲା, the river running by, the purple headed mountain, ଏସବୁ ଜିନିଷ କରୁଛି କିଏ? The Lord God made them all. ସବୁ କିଛି ଭଗବାନ କରୁଛନ୍ତି। ତେଣୁକରି ଭଗବାନଙ୍କୁ ତମେ ସାଧୁବାଦ ଜ୍ଞାପନ କର, ଭଗବାନ ଏତେ ତୋ ପାଇଁ କିଛି କରିଛି। ଠିକ ଅଛି ପିଲା, ଥାର୍ଡ ଷ୍ଟାଞ୍ଜା ଗଲା, ଚାରି ଷ୍ଟାଞ୍ଜାକୁ ଯିବା। ତାପରେ ଆସିଲା the cold wind in the winter. Cold ଅର୍ଥ ପିଲା ଜାଣିପାରୁଛ, ଶୀତଳ ପବନ। ୱିଣ୍ଟର, ଶୀତ ଋତୁ ହେଲେ ତମେ ଦେଖିବ, ତାକୁ କୁହାଯାଏ ନେଚୁରାଲ ଏସି। Natural AC ତମେ ଦେଖିବ, ଘରେ ସବୁ ଏସି ଲଗାଉଛନ୍ତି। ଯାହାର ଧନୀ ଲୋକ ସେ ଘରେ ଏସି ଲଗାଉଛି, ଯାହାର ନାହିଁ ସେ ଫ୍ୟାନ୍ ଆଉ ଯୋଉ କ'ଣ କହନ୍ତି ବିଞ୍ଚଣା ବା ସେଥିରେ ଚଳିଯାଆନ୍ତି। ଠିକ୍ ଅଛି, let it. The cold wind in the winter, ଏବଂ ଯେଉଁ ଶୀତଳ ପବନ ଆସେ, ତମେ ଦେଖିଥିବ ଶୀତ ଦିନେ ଯେଉଁ ଥଣ୍ଡା ଲାଗେ, ତମେ ଯେଉଁ ଜ୍ୟାକେଟ୍ ପିନ୍ଧ, ଗାର୍ଲସ ମାନେ ଜ୍ୟାକେଟ୍ ପିନ୍ଧନ୍ତି, ବଏଜ୍ ମାନେ ଇଏ ପିନ୍ଧନ୍ତି, ମଫଲର ଫଫଲର ବାନ୍ଧି ମଙ୍କି କ୍ୟାପ୍ ବସି ପଡ଼ିବେ, ବୁଲତେ ଯିବ, ବହୁତ ଥଣ୍ଡା, ଓ ବହୁତ ଥଣ୍ଡା। The cold wind in the winter, ଏଇ ଯେଉଁ ଶୀତ ଦିନେ, ୱିଣ୍ଟର ହେଲା ଶୀତ ଦିନ, ଶୀତ ଦିନେ ଯେଉଁ ଶୀତଳ ପବନ ଆସେ, ତମେ ବୁଲିକି ସୁଇଚ୍ ମୋଡ଼ କି? ଶୀତ ଦିନ ଆସିଲା ଥଣ୍ଡା ପବନ, ତମ ପାଖରେ ରେଗୁଲେଟର ଅଛି? ତମ ପାଖରେ ନାହିଁ। ଏଟା କି ଅଦୃଶ୍ୟ ଶକ୍ତି ଭାବ। ଶୀତ ଦିନେ କ'ଣ ହେଉଛି? ଯେଉଁ ଥଣ୍ଡା ପବନଟା ଆସୁଛି, ଥଣ୍ଡା ଲାଗୁଛି, ଏଟା ତମେ କରିବା, that is natural AC. ତାକୁ କିଏ କରୁଛି? ଭଗବାନ କରୁଛି। ଠିକ ଅଛି। ତ ପ୍ଲିଜାଣ୍ଟ ସମର ସନ୍, ଏଠି ପ୍ଲିଜାଣ୍ଟ ଆନନ୍ଦଦାୟକ କହୁଛି ସମର ସନ୍। ପିଲା ମନ ରଖିଥିବ, କ'ଣ ପାଇଁ କବି ଆନନ୍ଦଦାୟକ କହିଲେ? ତମେ ଭାବୁଥିବ ଖରାଦିନ ଭଲ ଲାଗେ, ଖରାଦିନ ବହୁତ ଟେନସନ୍ ଲାଗେ, ଝାଳ ମୋର ଦେଖୁନ ଝାଳ ବୋହୁଛି, ବୁଝିପାରିଲ? ତେଣୁକରି ଦ ପ୍ଲିଜାଣ୍ଟ ସମର ସନ୍ ମନେ ନା, ଦ ପ୍ଲିଜାଣ୍ଟ ସମର ସନ୍ ଅର୍ଥ ଏଠି ପ୍ଲିଜାଣ୍ଟ କହିଛନ୍ତି ସମର ବାରେ ଏଇ ଯୋଉ ଗ୍ରୀଷ୍ମ ଦିନ ସୂର୍ଯ୍ୟକୁ ସେ ପ୍ଲିଜାଣ୍ଟ କହିଛନ୍ତି। କ'ଣ ପାଇଁ ପ୍ଲିଜାଣ୍ଟ କହିଛନ୍ତି ମନେ ରଖିଥିବ ପିଲାଏ, ଆମେ ସିନା ଫରେନର ନୁହେଁ, ଫରେନର ମାନେ ଦେଖିବ ଖରାରେ ଦେଖିବ କେମିତି ପଡ଼ିଯାଇଥିବ ସେ ଇଏ କରିକି ହେଲା। ଠିକ ଅଛି। ତ ପ୍ଲିଜାଣ୍ଟ ସମର ସନ୍, ତା ଅର୍ଥ ଦେଖିବ ଯୋଉ ସୂର୍ଯ୍ୟ, ଗ୍ରୀଷ୍ମ ଦିନ ଯୋଉ ସୂର୍ଯ୍ୟ, ତାକୁ ପ୍ଲିଜାଣ୍ଟ କାହିଁକି କହିଛନ୍ତି ମନେ ରଖିଥିବ। ଏଇ ଦେଖ ଯୋଉ କରୋନା କୋଭିଡ-19 ହଉଛି, ଯେଉଁମାନେ ଦେଖିବ ପରିଶ୍ରମୀ ଲୋକ, ଯେଉଁମାନେ ଦେଖିବ ଡେଲି ୱେଜେସ୍ କାମ କରୁଛନ୍ତି, ତାଙ୍କୁ କରୋନା କିଛି ହେଇପାରୁନି। ଯେଉଁମାନେ ଦେଖିବ ବଡିକି ରେଷ୍ଟ, କିଛି ଆର୍ଟିଫିସିଆଲ କାମ କିଛି କାମ କରୁନାହାନ୍ତି, କିଛି ୱାର୍କ କରୁନାହାନ୍ତି, ତାଙ୍କୁ ବହୁତ ଆଟାକ୍ କରୁଛି। ତେଣୁ ଦ ପ୍ଲିଜାଣ୍ଟ ସମର ସନ୍, ବର୍ଷରେ ଥରେ ଦେହରୁ ଝାଳ ବୋହିବା ବି ଦରକାର। ପ୍ଲିଜାଣ୍ଟ ସମର ସନ୍ କୁହାହେଇଛି। ଏବଂ ସବୁବେଳେ ମନେ ରଖିଥିବ, ସବୁ ଋତୁ ଯଦି ଠିକ୍ଠାକ୍ ହେବ, ରୋଗ ଆମକୁ ଠିକ୍ଠାକ୍, ରୋଗ ବେଶୀ ହେଇପାରିବନି, ଆମେ ମଧ୍ୟ ରୋଗରୁ ଦୂରେଇକି ରହିବା, ଶରୀର ବି ସେତିକି ଝାଳ ବହିବା ଦରକାର, ରିକ୍ରିଏସନ୍ ହେବା ଦରକାର। ସେଇଥିପାଇଁ ଯଦି ପ୍ଲିଜାଣ୍ଟ ସମର ସନ୍, ସେ ମଧ୍ୟ ଆନନ୍ଦଦାୟକ, ତାକୁ କରୁଛି କିଏ? ଖରାଦିନ ଟେମ୍ପରେଚର 40 ଡିଗ୍ରୀ, 42 ଡିଗ୍ରୀ, ତମେ ମୁଡୁଛ, ତମ ହାତରେ ରେଗୁଲେଟର ଅଛି, କମିଯା କମିଯା, ତମେ କୁହ କି ଗରମ ହେଉଛି, ଖାଲି କୁହ, ତମେ କିଛି କରିପାରିବ ନାହିଁ, ତମ ହାତରେ କିଛି କଣ୍ଟ୍ରୋଲ ହିଁ ନାହିଁ। ଓହ କି ଗରମ, କୁହ ନା କୁହ ନାହିଁ, let it. The pleasant summer sun. The ripe fruit in the garden, ଏ ଯେଉଁ ସମର ସିଜନ୍ ଆସିଲେ ଯେଉଁ ଫଳ ଗୁଡ଼ିକ ପାଚେ, ଜ୍ୟାକ୍ ଫ୍ରୁଟ୍ ହଉ, ଆପଲ୍ସ ହଉ, ମ୍ୟାଙ୍ଗୋଜ ହଉ, ଏସବୁ ପାଚେ, ତାକୁ ପଚାଅ, ତମେ ବୁଲି ବୁଲି ପଚାଅ କି ପାଚିଯା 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 ପାଚିଯା, ସବୁ ବୁଲି ବୁଲି ଗଛରେ ପଚାଅ?
ଯେଉଁ ରେଡ୍ କଲର୍ ଆସେ, କେତେ ବଢ଼ିଆ ଲାଗେ ମ୍ୟାଙ୍ଗୋଟାକୁ ଖାଇବ, ପୁରା ପାଚିଯିବ, ଗଛରୁ ତୋଳିକି ଖାଇବ। ଜାମୁ ହଉ, ମ୍ୟାଙ୍ଗୋଜ ହଉ, ଆପଲ୍ସ, ଏସବୁ ଜିନିଷ ଖାଅ। The ripe fruit in the garden, ଯେଉଁ ଫଳ ପାଚେ, ତମେ ବୁଲି ବୁଲି ପଚାଅ, ଏ ପାଚିଯା, ସିଜିନ୍ରେ ମୁଁ ଜଲ୍ଦି ଖାଇବି, ତୁ ପାଚିଯା, ସେ ପାଚିବ? ତା ସମୟରେ ସେ ପାଚିବ। କାହା ଦ୍ୱାରା? ଯେଉଁ ସନ୍ ପଡ଼ିବ, ସୂର୍ଯ୍ୟକିରଣ ଖରାଦିନ ଅଧିକ ଥାଏ, ସେଇ ଉତ୍ତାପରେ ସେ ପାଚିଯାଏ। He made them every one. He ଅର୍ଥ କାହାକୁ କୁହାଯାଇଛି? ଦ ଭଗବାନ ବା the Lord God Almighty. He made them every one. ସବୁ ଜିନିଷ ଗୁଡ଼ିକ ଯେଉଁ ୱିଣ୍ଟରରେ ଆସିଲା, cold wind in the winter, the pleasant summer sun, the ripe fruit in the garden, ଏସବୁ ଜିନିଷ ଗୁଡ଼ିକ କରିଛି କିଏ? ଯେଉଁ ବଗିଚାରେ ବା ରାଇପ୍ ଫ୍ରୁଟ୍ ପାଚେ, ତାକୁ କରିଛି କିଏ? He means the Lord God. He made them all. ସବୁ ଜିନିଷ, ଏଭ୍ରି ୱାନ୍, ସେ ସବୁ ଜିନିଷ କରିଛି। କିଏ କରିଛି? ଭଗବାନ କରିଛି। ପିଲା ବୁଝିପାରିଲ? ଏଇନା ଲାଷ୍ଟ ଷ୍ଟାଞ୍ଜାକୁ ଯିବା। ଦେଖ, ତେଣୁକରି the tall trees in the greenwood, last ଆଉ ଦୁଇଟା ଷ୍ଟାଞ୍ଜା ଅଛି, ଏଇ ଷ୍ଟାଞ୍ଜାକୁ ଯିବା। The tall trees in the greenwood, the tall trees, ବିଶାଳ ଓକ୍ ଟ୍ରି ଆମର ତ ଏଠି ନାହିଁ, ବିଶାଳ ବଡ଼ ବଡ଼ ଗଛ, ୟୁକାଲିପଟାସ ଗଛ ହଉ ବା ଶାଳ ଗଛ ହଉ। The tall trees in the greenwood, greenwood ଅର୍ଥ ବାବା ଜଙ୍ଗଲ, କ'ଣ? ଘଞ୍ଚ ଜଙ୍ଗଲ। The tall trees in the tall trees ବୁଝିପାରୁଛ, ବଡ଼ ବଡ଼ ଗଛ ଗୁଡ଼ିକ। Tall trees in the greenwood, greenwood means ତମେ ଦେଖିଥିବ ଘଞ୍ଚ ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ, ତମେ କରୁଛ କି ସବୁ ବୁଲି ବୁଲି ଗଛ ଲଗେଇଛ ଜଙ୍ଗଲରେ? ଏଠି ସିନା ବନ ମହୋତ୍ସବରେ ଗଛ ପୋତି ଦେଉଛ, ଫଟୋଟା ଖାଲି ଫଟୋ ଉଠା ଅଭିଯାନ ଚାଲିଛି, ଫଟୋ ଉଠେଇ ଦେଉଛନ୍ତି, ଗଛ କେୟାର ନେଉନାହାନ୍ତି। ବି ଆଲର୍ଟ ସମସ୍ତେ, ଗଛ ଯେଉଁ ଲଗାଉଛ ବନ ମହୋତ୍ସବ, ତାକୁ ଟିକେ ଯତ୍ନ ସହକାରେ ଯତ୍ନ ଦେଖ ଏବଂ ଗଛ ଯତ୍ନ ନିଅ, ଗଛ କିଭଳି ବଢ଼ିବ। ଖାଲି ଫଟୋ ଉଠା ଅଭିଯାନ କଲେ ହେବନି। The tall trees in the greenwood, ବୁଝିପାରିଲ? ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଦେଖିବ ଘଞ୍ଚ ଜଙ୍ଗଲରେ ଥାଏ, ତାକୁ କିଏ କରିଛି ଆମେ ଦେଖିବା। The meadows where you play, meadows ଅର୍ଥ ପିଲା ସମତଳ ଅଞ୍ଚଳ, ତମେ ଯେଉଁଠି ଖେଳିଛ, ବଢ଼ିଆ ଲାଗେ ନା? ସମତଳ ଅଞ୍ଚଳ ପୁରା ପ୍ଲେନ୍ ଥାଏ, ତମେ ଫୁଟବଲ ଖେଳ, କ୍ରିକେଟ ଖେଳ, ବଢ଼ିଆ ଲାଗେ। ସେଇ ଜିନିଷ ଗୁଡ଼ିକ କରିଛି କି? ତମେ ବୁଲି ବୁଲି ତାକୁ ସମାନ କରୁଛ କି? ଯେଉଁଟା ପିସ୍ ଗାର୍ଡେନ, ଯେଉଁଟା ବଡ଼ ବଡ଼ ଫିଲ୍ଡ ହେଉଛି, ତାକୁ ତମେ ବାଗଉଛ, କିନ୍ତୁ ଯେଉଁ ଇଣ୍ଟେରିୟର ସମତଳ ଅଞ୍ଚଳ ଅଛି, ତାକୁ କରିଛି କିଏ? The meadows where you play, ତମେ ଯେଉଁଠି ଖେଳୁଛ, ତାକୁ ଗୋଟେ କରିଛି କିଏ? ଭଗବାନ କରିଛି। And the rushes by the water, rushes ଅର୍ଥ rushes by the water we gather, rushes ଅର୍ଥ ୱାଟର, ଯେଉଁ ପାଣି ସାଇଡ୍ରେ ବା ଯେଉଁ ଜଳଜ ଉଦ୍ଭିଦ କିଛି ଥାଏ। The rushes by the water, ଜଳ ଯେଉଁଠି ପାଣି ବହିଛି ନଦୀ, ତା ସାଇଡ୍ରେ କିଛି ଥାଏ ଛଣପଟ ଭଳିଆ, ସେଟା ଆଣିକି ତାକୁ କ'ଣ ବାସ୍କେଟ୍ ତିଆରି କରନ୍ତି ବା ମାଛ ଧରିବା ପାଇଁ ଯେଉଁ କରନ୍ତି, ସେ ଯେଉଁ ମାଛ ଧରନ୍ତି, ବାସ୍କେଟ୍ ଭଳିଆ କରନ୍ତି, ବିଭିନ୍ନ ଜିନିଷଠୁ ତିଆରି କରାଯାଏ, ଚାଙ୍ଗୁଡ଼ି ଫାଙ୍ଗୁଡ଼ି କରାଯାଏ। ତ the rushes by the water, ଯେଉଁ ଜଳ ପାର୍ଶ୍ୱରେ ଥିବା ଛୋଟ ଛୋଟ ଜଳଜ ଉଦ୍ଭିଦ ଗୁଡ଼ିକ, ସେଟା ମଧ୍ୟ ଆମେ ଗ୍ୟାଦର କରନ୍ତି। ସେଟା କିଏ କରିଛି? ଭଗବାନ କରିଛି। And we gather everyday, ପ୍ରତ୍ୟେକ ଦିନ ଆମେ ତାକୁ କଲେକ୍ଟ କରିକି ବାସ୍କେଟ୍ ଫାସ୍କେଟ୍ ତାକୁ ତିଆରି କରନ୍ତି। ତ ସେ ଜିନିଷ ଗୁଡ଼ା, ଯେଉଁ ନ୍ୟାଚୁରାଲ ଜିନିଷଟା ଆମେ ପାଇଲେ, the rushes by the water, ଏଟା କିଏ କରିଛି? ଦ ଲର୍ଡ ଗଡ୍, ଭଗବାନ ଏସବୁ କରିଛି। And we gather everyday, ପ୍ରତ୍ୟେକ ଦିନ ଗ୍ୟାଦର ଆମେ କରୁଛେ, ତାକୁ କଲେକ୍ଟ କରି ବାସ୍କେଟ୍ ତିଆରି କରୁଛେ ବା ବିଭିନ୍ନ ଜିନିଷ ତିଆରି କରୁଛେ। ସେ ନ୍ୟାଚୁରାଲ ଜିନିଷଟା, ର ମେଟେରିଆଲ, ପ୍ରଥମ ର ମେଟେରିଆଲଟା କୋଉଠୁ ଆମେ ପାଉଛେ? ସେ ଭଗବାନ କରିଛି। ଯେଉଁ ନ୍ୟାଚୁରାଲ ଥିଙ୍ଗସ୍ ଆମେ କରିପାରିବା ନାହିଁ। We gather everyday, rushes ଅର୍ଥ ଛଣପଟ ଭଳିଆ ଆସିଲା, ବାଇ ଦ ୱାଟର, ଯେଉଁ ଦେଖିବ ପାଣି ପାର୍ଶ୍ୱରେ, ଜଳ ପାର୍ଶ୍ୱରେ, ଦୁଇପଟେ ନଦୀ ପାର୍ଶ୍ୱରେ କିଛି ଥାଏ ଜଳଜ ଉଦ୍ଭିଦ ବା ତାକୁ ଛଣ କହନ୍ତି ଗାଁଉଲି ପିଲା, ତମେ ଜାଣିଥିବ, ଆଉ ସହର ପିଲା ଟିକେ ବୁଝିପାରିବେନି। ତାଙ୍କୁ ହେଲା ସେଇଗୁଡ଼ିକ ଆଣିକି କ'ଣ କରେ, ବାସ୍କେଟ୍ ଫାସ୍କେଟ୍ ତିଆରି କରନ୍ତି, ତାକୁ ମଧ୍ୟ କରିକି ଦୁଇ ପଇସା ରୋଜଗାର କରିଥାନ୍ତି। ତ କରିଛି କିଏ? ଭଗବାନ କରିଛି। He gives us eyes. He means କାହାକୁ କୁହାଯାଇଛି? The Lord God Almighty ବା ଭଗବାନଙ୍କୁ କୁହାଯାଇଛି। He gives us eyes. ଭଗବାନ ତୁମକୁ ଦେଇଛି ଆଖି ଦେଖିବା ପାଇଁ ପିଲାଏ, ଆଖି ଦେଇଛି ଦେଖ। ମୁଁ ପାଠ ପଢୁଛି, ଆଖିରେ ଏଟା ଦେଖ, ବୁଝିଲ ତ? ଆଖିରେ ଦେଖିଲେ ହିଁ ବୁଝିବ। ତମେ ଏଇଠି କ୍ଲାସରେ ବସିଥିବ କି କ'ଣ କରୁଥିବ, ତମ ଆଖି ଆଉ କୁଆଡ଼େ ଥିବ, ଆଖି ଅନଉଥିବ କିନ୍ତୁ ମନ ଥିବ କୁଆଡ଼େ, ବୁଝିଲ ତ? He gives us eyes. ଆଖି କିଏ ଦେଇଛି? ଭଗବାନ ଦେଇଛି। ତମେ ଚାହିଁଲେ ବି ନିଜେ ଆଖିଟେ କ୍ରିଏସନ କରିପାରିବନି। କରିପାରିବ ତ? ଆଖିଟେ ତିଆରି କରିପାରିବ? ହଉ ଛାଡ଼, ଲେଟ୍ ଇଟ୍। ତ He gives us eyes, ତ ଭଗବାନ ଦେଇଛି ସି ଦେମ୍, ଦେଖିବା ପାଇଁ। କାହାକୁ ଦେଖିବା ପାଇଁ? ଯୋଉ ସବୁ ଗୁଡ଼ିକ କହିଲେ, ଟ୍ରିଜ୍ ହଉ, ଫ୍ଲାୱାର ହଉ, ସନ୍ ହଉ, ମୁନ୍ ହଉ, ଷ୍ଟାର୍ସ ହଉ, ସବୁ ଦେଖିବା ପାଇଁ ଭଗବାନ ଆମକୁ କ'ଣ ଦେଇଛି? ଆଖି ଦେଇଛି। କ'ଣ ଦେଇଛି? ଆଖି ଦେଇଛି। ପିଲା ବୁଝିପାରିଲ? ତାର and lips that we might tell. Lips ଅର୍ଥ ପାଟି ଦେଇଛି। ପିଲା କୁହ, ଖାଲି ବସିଲେ ହବନି। ତମ ପାଟି ଦେଇଛି କହିବା ପାଇଁ, ତୁମର ଅଧିକାର ସାବ୍ୟସ୍ତ କରିବା ପାଇଁ, ତମେ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ଭଗବାନ ତମକୁ ପାଟି ଦେଇଛି, ତା ନାଁ ଗାଇବା ପାଇଁ। ତ ପିଲା ପ୍ରାର୍ଥନା ବି କରୁନଥିବ ସମସ୍ତେ। ଆଜିକାଲି ମଡର୍ଣ୍ଣ ପିଲା ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଚଲେଇଲ, ପ୍ରାର୍ଥନା କରୁନ। ଆମେ ବେଳେ ପ୍ରାର୍ଥନା କରୁ ସକାଳେ ସନ୍ଧ୍ୟା, ଟିକେ ଭଗବାନଙ୍କୁ ଡାକ। ଏସବୁ ଜିନିଷ ସେ ହିଁ କରିଛି। ବୁଝିଲ ନା ବୁଝିପାରିଲନି? ତ ଆସିଲା and lips that we might tell, ଏବଂ ଭଗବାନ ଦେଇଛି ପାଟି ଆମକୁ କହିବା ପାଇଁ। ତେଣୁ ପିଲା କୁହ, ପାଟିଟା ଖାଲି ତାକୁ ଏମିତି ସାଇଲେଣ୍ଟ ରହିଲେ ହବନି। ଭଗବାନ ଦେଇଛି ପାଟି କହିବା ପାଇଁ, ହେଲା, ବୁଝିଲ? And how great is God Almighty. କବି କହିଛନ୍ତି ହାଉ ଗ୍ରେଟ୍, କେତେ ସେ ମହା ବା କେତେ ସେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ବା ଗ୍ରେଟ୍, କେତେ ସେ ମହାନ ଗଡ୍ ଆଲମାଇଟି, ସେ ଅଦ୍ୱିତୀୟ, ତାଙ୍କର ଆଉ କିଏ ପ୍ରତିରୂପ ନାହିଁ। ଗଡ୍ is ଆଲମାଇଟି ବା ଭଗବାନ ଅଦ୍ୱିତୀୟ। And how great is God, ତ ଭଗବାନ କେତେ ମହାନ, ଏସବୁ ଜିନିଷ ଆମ ପାଇଁ ତିଆରି କରିଛି, ତାଙ୍କୁ ତୁମେ ପ୍ରଣାମ କର। ଆଉ who has made all things well, ସବୁ ଜିନିଷ ସେ ସଠିକ ଭାବେ କରିଛନ୍ତି, ଆମ ପାଇଁ ସୁସଜ୍ଜିତ କରି ରଖିଛନ୍ତି। ବିଭିନ୍ନ ମୁନ୍ସ ହଉ, ଷ୍ଟାର୍ସ ହଉ, ସନ୍ସ ହଉ, ସ୍କାଏ ହଉ, ସବୁ ଜିନିଷ ଗୁଡ଼ିକ ଆମ ପାଇଁ ସୁସଜ୍ଜିତ କରି ରଖିଛନ୍ତି। Who has made all things well, ସବୁ ଜିନିଷ ଗୁଡ଼ିକ ଆମ ପାଇଁ ସୁସଜ୍ଜିତ କରି ରଖିଛନ୍ତି ବା ପରଫେକ୍ଟ କରି ରଖିଛନ୍ତି। ତମେ ତମ କାମ ପରଫେକ୍ଟ କର, ତମେ ତମ କାମ ଡିଫେକ୍ଟ କର। ଭଗବାନ ଯେ ଠିକ୍ ଟାଇମ୍ରେ ସୂର୍ଯ୍ୟ ଉଦୟ ହେଉଛି, ଠିକ୍ ଟାଇମ୍ରେ ସୂର୍ଯ୍ୟ ଅସ୍ତ ହେଉଛି, ତା ଡ୍ୟୁଟି ସେ ଠିକ୍ ସେ କରୁଛି। ବର୍ଷା ହେଉଛି, ଶୀତ ହେଉଛି, ଖରା ହେଉଛି, ଆଉ ପ୍ଲେଜାଣ୍ଟ ସନ୍ କଥା ଗଲା ଏବଂ ରାଇପ୍ ଫ୍ରୁଟ୍ ମଧ୍ୟ ପାଚୁଛି। ଶୀତ ଦିନେ ଶୀତ ହେଉଛି, ଖରା ଦିନେ ଖରା ହେଉଛି, ସେ ଠିକ୍ ଟାଇମ୍ରେ କରୁଛି। ତମେ ବି ତମ ଡ୍ୟୁଟି ଠିକ୍ ସେ କର। ଏଇଟା ଆମ କ'ଣ କହିଲେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତ all things bright and beautiful, ପିଲାଏ, ସବୁ ଜିନିଷ ଗୁଡ଼ିକ ଉଜ୍ଜଳମୟ ଏବଂ ସୁନ୍ଦର ଅଟେ। ବି ପଜିଟିଭ ମ୍ୟାନରରେ କାମ କର, ନୋ ନେଗେଟିଭ, ନକାରାତ୍ମକ ଶକ୍ତି ଟୋଟାଲ ଆଣନି। ଚେଷ୍ଟା କର, ଟ୍ରାଏ ଟୁ ମେ ବେଷ୍ଟ। ସବୁ ଜିନିଷ ଆରମ୍ଭ କର। ଭାବୁଛ କାଲି ମୁଁ ଆରମ୍ଭ କରି, ବର୍ତ୍ତମାନ ଆରମ୍ଭ କର କାମ। ସବୁ କାମ କରିବାର ପରଫେକ୍ଟ ଟାଇମ୍ ବର୍ତ୍ତମାନ। ତେଣୁକରି ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହେଇଥିଲା ମଧ୍ୟ ଭଲ ହେଇଥିଲା। ଏଇଟା କହିଲେ all things bright and beautiful, ସବୁ ଜିନିଷ ଗୋଟେ ଉଜ୍ଜଳମୟ ଏବଂ ସୁନ୍ଦର ଅଟେ। ପିଲାଏ, ତମେ ବି ପଜିଟିଭ ଭାବ, ଭଗବାନ ଏତେ ଗୁଡ଼ିଏ କରୁଛି, ତମେ ଟିକେ ଟିକେ ଜିନିଷକୁ ନେଇ ଗର୍ବ କରିବନି। ମୁଁ ଲଚନା ଲେଖିଦେଇଛି, ମୁଁ ଆଜି ଏତିକି ରଖିଦେଇଛି, ଇଏ ତମେ କ'ଣ କରୁଛ? କିଛି କରିନ। ଭଗବାନ ଦେଖ ସୂର୍ଯ୍ୟ କରି ସେ କ୍ରେଡିଟ୍ ନେଉନି, ତମେ ତାକୁ ପଚାରୁନ କିଏ ଏଟା କରିଛି। ଆର୍ଥ କରିଛି, ସେ ବି କ୍ରେଡିଟ୍ ନେଉନି। ଆଉ ୱିଣ୍ଡ ଦେଖ, କୁଲ୍ଡ ୱିଣ୍ଟରରେ ଶୀତଳ ପବନ ଆସୁଛି, ଆର୍ଟିଫିସିଆଲ ଏସି ଆସୁଛି, ସରି, ନ୍ୟାଚୁରାଲ ଏସି ଆସୁଛି। ତମେ ଆର୍ଟିଫିସିଆଲ ଏସି ଲଗେଇ ଦେଖ, ମୋ ଏସି ମୁଁ ଲଗେଇଛି। ଭଗବାନ ତ ଏତେ ବଡ଼ ଏସି ଲଗେଇଲା ଶୀତ ଦିନେ, ସେ ତ କାହିଁ କ୍ରେଡିଟ୍ ନେଉନି? ତ ପିଲା ବୁଝିଲ, ବି ପଜିଟିଭ ମ୍ୟାନର ଏବଂ ପଜିଟିଭ ମ୍ୟାନରରେ କାମ କରିବ। No negative thinking arise on your mind. All things bright and beautiful, ସବୁ ଜିନିଷ ଗୁଡ଼ିକ ସୁନ୍ଦର ଏବଂ ଉଜ୍ଜଳମୟ ଅଟେ। ଏଇଟା ମାଇଣ୍ଡରେ ରଖିବ। ବାପା କ'ଣ କହିଲେ, ଟିଚର କ'ଣ କହିଲେ, ସବୁ ଜିନିଷ ଆକ୍ସେପ୍ଟ କରିବ। ସବୁ ଜିନିଷ ପଜିଟିଭ ମ୍ୟାନରରେ କଲେ ସଫଳତା ବହୁତ ଜଲ୍ଦି ମିଳିବ। This topic was written by Cecil Frances Alexander. ଯଦି ମୋ ପଢ଼ା ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, good bye children. Next topic ଦେଖିବା, ଠିକ୍ ଅଛି।